ତତେ ପାଇ ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ସ୍ୱାମୀ ପରି। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତମେ ଏ କଣ କଲ?
ସିନ୍ଦୁର ବସିଛି, ଶଙ୍ଖା ଖୋଲିବାଟା ଏବେ ବି ବାକି ଅଛି।
କଣ ସବୁ କହିଚାଲିଛ? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ଆରେ, ତମେ ତ ହସୁଛ କାହିଁକି?
ଆମେ ହସିବା କଥା କହୁଛୁ, ତାପରେ ହସିବିନି କେମିତି? ଗାଁର ଗୋଟେ ଅସନା ମଳିମୁଣ୍ଡିଆ ଝିଅ ତୋ ଭଳି ହବେ ପ୍ରିନ୍ସର ସ୍ତ୍ରୀ? ଭୁଲି ଯାଉଛୁ କେମିତି ମୋ ନାଁଟା ହଉଛି ପ୍ରିନ୍ସ ଆଇମେନ୍ ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର।
କାହିଁକି? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ତ ମୋ ମଥାରେ ସିନ୍ଦୁର ବି ଦେଇଥିଲ।
ଏଇ, ସେଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ଏ ଜନ୍ମରେ ବଞ୍ଚିଥିବା ଯାଏ ସେ ଟୀକାକୁ ତୁ କେବେ ଲିଭେଇ ପାରିବୁନି। ବାସର ରାତିର ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ସେ ଖେଳକୁ ତୁ ବଞ୍ଚିଥିବା ଯାଏ କେବେ ଭୁଲି ପାରିବୁନି। ବଞ୍ଚିବାକୁ ଯଦି ଚାହୁଁଛୁ, ଚୁପ୍ ହେଇକି ଏଇଠି ବସିକି ରହ।
ମୁଁ ତୁମକୁ ଛାଡ଼ିବିନି। ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ଛାଡ଼।
ନାଇଁ, ମୁଁ
ଛାଡ଼। ଶୁଣ, ଇଣ୍ଡଷ୍ଟ୍ରି କରିବି ବୋଲି ଯୋଉ ସ୍ୱପ୍ନ ନେଇ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନ ରହିବ। ଆସୁଛି, ଗୁଡ୍ ବାଏ।
ଶୁଣ, ଦେଖ, ମୁଁ ତ ତମକୁ ବାହା ହେବାକୁ ଚାହୁଁନଥିଲି। କାହିଁକି ତମେ ମତେ ବାଧ୍ୟ କରି ବାହା କରୁଥିଲ?
ଆରେ, ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କେବେ?
ପ୍ରତିଶୋଧ ନେବାର ଅଛି ତ ମତେ ଜୀବନରୁ ମାରି ଦେଇଯାଅ।
ଆଚ୍ଛା।
ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ଦିଅନି। ସମସ୍ତେ ଜାଣିଛନ୍ତି ତମ ସହିତ ମୋ ବାହାଘର ହେଇଛି। ତମେ ମୋ ସ୍ତ୍ରୀ ପଣିଆକୁ ପାଦେ ଆଡ଼େଇ ଦେଇ ଏମିତି ଅଳିଆ କଥା ଫିଙ୍ଗି ଦେଇ ଚାଲିଯିବାକୁ ବସୁଛ। କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ହଁ, ତ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବି।
କାହିଁ କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ହଁ, ସ୍ୱାମୀ କିଏ କାହା ସ୍ୱାମୀ? ଆଉ କେବେ ଯଦି ମତେ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବେ।
ଖାଲି ମୋ ମୁହଁଟାକୁ କାହିଁ ବନ୍ଦ କରିଦବ? ଯଦି ପାରୁଛ ମତେ ଜୀବନରୁ ମାରି ଶେଷ କରିଦିଅ।
ମାରି ଦେଇଥାନ୍ତି, ମାରି ଦେଇଥାନ୍ତି, ହେଲେ ଛଳନାରେ ହଉ ପଛେ ତୋ ମଥାରେ ମୁଁ ସିନ୍ଦୁର କରିଛି। ଗୋଟିଏ ରାତି ହଉ ପଛେ ତୋ ଦେହକୁ ମୁଁ ଉପଭୋଗ କରିଛି। ଦୟା ଦେଖେଇ ଛାଡ଼ି ଦଉଛି, ଚୁପଚାପ ଏଠି।
ମୁଁ କାହା ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି। ମୋ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ସ୍ତ୍ରୀର ପରିଚୟ ଖୋଜିବୁ, ଏଇଠି ଏବେ ମରିବୁ।
ମୁଁ ତ ଚାହୁଁଛି ତମେ ମତେ ସୁଟ୍ କରିଦିଅ। ଏମିତି ବଞ୍ଚି ରହି ପ୍ରତି ମୁହୂର୍ତ୍ତରେ ମୁଁ ମରିବାକୁ ଚାହେଁନି। ଏ ସିନ୍ଦୁର ଯଦି ମୋ ପାଇଁ ସତ ନୁହଁ, ତାହେଲେ ମୋ ବଞ୍ଚିବାର ମାନେ କଣ?
ତୁ ବଞ୍ଚିବୁ କି ମରିବୁ ସେ ଦାୟିତ୍ୱ ମୋର ନୁହଁ। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ସବୁଦିନ ପାଇଁ ଏଇଠି ଏମିତି ଚୁପ୍ ହେଇକି ବସିବୁ।
ମୁଁ ତମକୁ ଛାଡ଼ିବିନି। ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମୁଁ ତମ ଗୋଡ଼
ଉଠ, ଉଠ, ଆରେ ଉଠ ରେ। ଏଥର ଜାଣିପାରୁଛୁ ମୋ ନାଁ ହଉଛି ପ୍ରିନ୍ସ I mean Rajkumar. ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାର। ଏ ଡାକ, ଏ ଡାକ ସେମାନଙ୍କୁ, ଏବେ ଡାକ ସେମାନଙ୍କୁ ଯୋଉମାନେ ସେମାନେ ସେଦିନ ମୋର ଛୋଟ ଗାଳି ପଡ଼ିଥିଲେ। ଏବେ ଡାକ, ଡାକ ସେମାନଙ୍କୁ ଯୋଉମାନେ ମୋ ପାଖରେ ଜୋତା ମାଳ ପକେଇଥିଲେ। ଡାକ, ଡାକ, ଡାକ। ଏ କସମ, ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବେଶୀ କଥାବାର୍ତ୍ତା କରିବୁ, ଏ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତି ଦେବି।
ମୁଁ ତୁମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ତମକୁ ହାତ ଯୋଡୁଛି। ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ଆମେ ତୋ ମୁହଁରେ ମୁଁ କାହିଁକି ବିଷ ଦେବି? ବଜାରରେ ଅନେକ ବିଷ ମିଳୁଛି, କିଣି ଆଣି ପିଇଦେ। ଯଦି ନ ପାରୁଛ, ବେକରେ ରସି ଲଗେଇ ଦେ। ତାପରେ ସବୁ ସରଳ ଉପାୟ ହେଲା, ସିଧା ଯିବୁ, ଟ୍ରେନ୍ ଲାଇନ୍ ସାମ୍ନାରେ ଶୋଇପଡ଼ିବ। ଯା।
ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ସେମିତି ପରିସ୍ଥିତି ବି ମୋ ମାର ହେଇଥିଲା। ଆଉ ମୋ ବାବା ଅବଶ୍ୟ।
ଏ, ଚୁପ୍ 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 ଚୁପ୍, ଚୁପ୍। ତୋ ସେ ବାପା ମାଙ୍କର ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଏ ଝିଅ, ତୋତେ ଦୟା ଦେଖେଇ ମୁଁ ଆଜି ଛାଡ଼ି ଦଉଛି।
ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତାହେଲେ ଶେଷ ଥର ପାଇଁ କହୁଛି, ମୁହଁ ବନ୍ଦ କରି ଏଇଠି ବୁଡ଼ି ଆସୁଛି।
ଶୁଣ।
ସିନ୍ଦୁର ପୋଛା ସରିଛି, ଶଙ୍ଖା କରିବାଟା ଏବେ ପରା ବାକି ଅଛି। ଏସୋ। ହଁ।
ନାଇଁ, ମୁଁ
ଯା, ଶଙ୍ଖା!
ମୋର
ବାକି ସପନ ତୋ ବିନା ଅଧୁରା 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 ଅଧୁରା।
ନିଆରା ନିଆରା ନିଆରା।
ନିଆରା ତୋ ପ୍ରେମ।